ମେଡିକାଲ ପଢିବା ନେଇ ଯୋଗ୍ୟତା ହାସଲ କଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର ଆଦିବାସୀ ଝିଅ ଚମ୍ପା। ନିଟ୍ ପରୀକ୍ଷା ପାଇଁ ନିଃଶୁଳ୍କ କୋଚିଂ ଦେଇ ପ୍ରଶଂସା ସାଉଁଟିଲେ ବାଲେଶ୍ୱରର ଇରୋଡୋଭ କ୍ଲାସେସର କର୍ତ୍ତୃପକ୍ଷ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କଳାକୋଣ୍ଡା ବ୍ଲକର ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଅମଲିବେଡ଼ାର ଛାତ୍ରୀ ଚମ୍ପା ରସପେଦା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚୟନ ହୋଇଛନ୍ତି। ନିଟ୍ ପରୀକ୍ଷା ପାଇଁ ସେ ବାଲେଶ୍ୱରର ଇରୋଡୋଭ କ୍ଲାସେସରେ କୋଚିଂ ନେଉଥିଲେ। ଏହି ସଫଳତାରେ କୋଚିଂ ସେଣ୍ଟର ସମେତ ତାଙ୍କ ଘର ଆଲିମିବେଡ଼ା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଚମ୍ପାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ସମସ୍ତେ। ଚମ୍ପା ମାଲକାନଗିରିର ଡିଡାଇ ଆଦିବାସୀ ସମ୍ପ୍ରଦାୟର ଝିଅ। ବାପା ଲକ୍ଷ୍ମୀ ରସପେଦା ଓ ମା ମାଳତୀଙ୍କ ସହ ତିନି ଭଉଣୀ ଓ ଚାରି ଭାଇଙ୍କୁ ନେଇ ତାଙ୍କ ପରିବାର। ବାପା ଅତ୍ୟନ୍ତ ଗରିବ ଶ୍ରେଣୀର, ମୂଲ ଲାଗି ପରିବାର ଚଳାନ୍ତି। ଚମ୍ପା ଡିଡାଇ ସମ୍ପ୍ରଦାୟର ଏକ ସ୍କୁଲର ପ୍ରାଥମିକ ପଢ଼ା ସାରିବା ପରେ ଚିତ୍ରକୋଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରନ୍ତି। ବିଦ୍ୟାଳୟ ସ୍ତରରେ ଜଣେ ଭଲ ପଢ଼ୁଥିବା ଛାତ୍ରୀ ଭାବେ ତାଙ୍କର ବେଶ୍ ସୁନାମ। ଗରିବ ଘରର ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ତାଙ୍କର ଭାରି ଇଚ୍ଛା, ମାତ୍ର ଅର୍ଥ ବାଧକ ଭାବେ ଛିଡ଼ା ହୁଏ। ତଥାପି ସ୍କୁଲର ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସ ଚମ୍ପାଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରେରଣା ଦିଅନ୍ତି। 2024 ମସିହାରେ ମାଲକାନଗିରିର ବଡ଼ବେଲ ଗାଁର ବଣ୍ଡା ସମ୍ପ୍ରଦାୟର ଛାତ୍ର ମଙ୍ଗଳା ମୁଦୁଲି ବିଜ୍ଞାନ ଶିକ୍ଷକ ଶ୍ରୀ ଦାସଙ୍କ ସହଯୋଗରେ ବାଲେଶ୍ୱରର ଇରୋଡୋଭ କ୍ଲାସେସରେ କୋଚିଂ ନେବାକୁ ଆସିଥିଲେ। ଜଣେ ବଣ୍ଡା ଆଦିବାସୀ ଛାତ୍ରଙ୍କ ପାଠପଢ଼ା ପ୍ରତି ଆଗ୍ରହକୁ ଦେଖି ଇରୋଡୋଭ କ୍ଲାସେସର ନିର୍ଦ୍ଦେଶକ ସପନ କୁମାର ଖିଲାର ଓ ସହନିର୍ଦ୍ଦେଶକ ପ୍ରଭାତ ମହାନ୍ତି ତାଙ୍କୁ ନିଃଶୁଳ୍କ କୋଚିଂ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେଠାରେ କୋଚିଂ ନେବା ସହିତ ଗତବର୍ଷ ନିଟ୍ ପରୀକ୍ଷାରେ 348 ର୍ୟାଙ୍କ ରଖି ମଙ୍ଗଳା ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ଘର ବାଲେଶ୍ୱର ହୋଇଥିବାରୁ ବିଜ୍ଞାନ ଶିକ୍ଷକ ଶ୍ରୀ ଦାସ ପୁଣି ଥରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର ଡିଡାଇ ସମ୍ପ୍ରଦାୟ ଝିଅ ଚମ୍ପାକୁ ନେଇ ପହଞ୍ଚିଥିଲେ ଇରୋଡୋଭ କ୍ଲାସେସରେ। ମଙ୍ଗଳାଙ୍କ ଭଳି ଚମ୍ପାଙ୍କୁ ମଧ୍ୟ ନିଃଶୁଳ୍କ କୋଚିଂ ଦେବାକୁ ଶ୍ରୀ ଖିଲାର ଓ ଶ୍ରୀ ମହାନ୍ତି ସହୃଦୟ ରାଜି ହୋଇଯାଇଥିଲେ। ଚମ୍ପା ମଧ୍ୟ ସେମାନଙ୍କୁ ନିରାଶ ନକରି ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବାକୁ ସଫଳ ହୋଇଛନ୍ତି। ମେଡିକାଲ ପାଠ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିଥିବାରୁ ଚମ୍ପା ଏବେ ଭାରି ଖୁସି। ତାଙ୍କର ଏହି ସଫଳତାରେ ବାପା ମାଙ୍କ ସହ ତାଙ୍କ ଶିକ୍ଷକମାନେ ବହୁତ ଖୁସି ବୋଲି କହିଛନ୍ତି ଚମ୍ପା। ସେ ଡାକ୍ତର ହୋଇସାରିଲା ପରେ ନିଜ ଭାଷାରେ ଲୋକମାନଙ୍କୁ ଡାକ୍ତରୀ ବିଦ୍ୟା ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି। ତାଙ୍କ ଜାତିର ଲୋକେ ଅଧିକ ପାଠ ପଢ଼ନ୍ତୁ, ଅଧିକ ଡାକ୍ତର ହୋଇ ଲୋକଙ୍କୁ ସେବା କରନ୍ତୁ। ତାଙ୍କ ଜାତିର ଯେଉଁମାନେ ପାଠପଢ଼ା ବନ୍ଦ କରିଦେଉଛନ୍ତି, ସେମାନଙ୍କୁ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଚମ୍ପା କହିଛନ୍ତି।
ମୁଁ ବିଚିନାଞ୍ଚଳରୁ ଆସିଛି। ଏଇସବୁ ମାନେ ସକ୍ସେସ୍ ହେବାର ପଛରେ ମୋ ସାର୍ଙ୍କର ଅବଦାନ ବହୁତ ରହିଛି। ସିଏ ମୋର ହାଇସ୍କୁଲ ଟିଚର୍ ସାଇନ୍ସ, ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍। ସିଏ ମୋତେ ସେଇଠୁ ନେଇକି ଏଇଠି କୋଚିଂ ଇଏ କରିବା ସବୁ ବ୍ୟବସ୍ଥା କରିଛନ୍ତି। ତାଙ୍କରି ଭଉଣୀ ଘରେ ରହି ମୁଁ ଏଇ ଇରୋଡୋଭ କୋଚିଂ ସେଣ୍ଟର ଅଛି। ଏଇଠି ମାନେ ସାର୍ମାନେ ବହୁତ ମୋଟିଭେଟ୍ କରାନ୍ତି, ବହୁତ ଭଲ ପଢ଼ାନ୍ତି ଆଉ ଭଲ ବି ପଢ଼ାନ୍ତି। ସେଇଥିପାଇଁ ମୋର ବି ବହୁତ ମାନେ ପଢ଼ିବା ପାଇଁ ବି ଆହୁରି ଇଚ୍ଛା ହେଲା। ତାପରେ ପଢ଼ି ଫାଷ୍ଟ ଆଟେମ୍ପ୍ଟ ହିଁ ମୋର ମୂଳରୁ ହିଁ ଇଚ୍ଛା, ଯେଉଁଠିକି ପଢ଼ିଲେ ବି ମୁଁ ଆଉ ଥରେ ମୋ ଗାଁକୁ ଆସିକି ସେବା କରିବି। ଏଇଟା ମୋର ମୂଳରୁ ହିଁ ଇଚ୍ଛା। ଯେତେ ବଡ଼ ହେଲେ ବି ମୋ ଗାଁକୁ ଆସି ଆଉ ଥରେ ମୁଁ ଗାଁରେ ହିଁ ସେବା କରିବି, ମୋ ବିଚିନାଞ୍ଚଳରେ ହିଁ ସେବା କରିବି। ତ ମୋର MBBS ସରିଲା ପରେ ମୁଁ ସହରରେ ରହିବିନି, ଗାଁକୁ ଯାଇକି ସେବା କରିବି। ଏଇଟା ମୋର ବହୁତ ଇଚ୍ଛା। ମାନେ ଆମ ଗାଁ ଯେହେତୁ ଅଶିକ୍ଷିତ, ଜାଣିପାରନ୍ତିନି, ଯେଇଟା ସୁବିଧା ଥିଲେ ବି ସେମାନେ ଜାଣିପାରନ୍ତିନି ଯେ SC STର ସବୁ ଏମିତି ସୁବିଧା ଥାଏ ସରକାରଙ୍କ ତରଫରୁ, ତଥାପି ଜାଣିପାରନ୍ତିନି। ସେଇଥିପାଇଁ ମୋ ସାର୍ ଜଣେ ଥିଲେ, ସେ ବହୁତ ହେଲ୍ପ କରନ୍ତି। ତ ତାଙ୍କେ ଯେତେବେଳେ ଜାଣିଲେ ମୋର ଇଚ୍ଛା ଥାଏ ଡକ୍ଟର ପଢ଼ିବାକୁ, ତଥାପି ମୋର ପଇସା ଅଭାବ ଯୋଗୁଁ ମୁଁ ପଢ଼ିନି। ତ ସାର୍ ଯେତେବେଳେ ଜାଣିଲେ, ମୋ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କଲେ। ତାପରେ ମୁଁ ତୋତେ ହେଲ୍ପ କରିବି, ଛୁଆ ପଢ଼ିବୁ ନା କହିଲାରୁ, ହଁ, ମୋର ବହୁତ ଇଚ୍ଛା ଅଛି ସାର୍, ମୁଁ ପଢ଼ିବି। ତାପରେ ଯାଇ ସାର୍ ସେଇଠୁ ଏଇଠି ଆଣିକି ସବୁ ଏ ବ୍ୟବସ୍ଥା କଲେ। ଆମର ଏବେ ବି ସେଇ ଗୁଣିଗାରେଡ଼ିର ବିଶ୍ୱାସ ଏବେ ବି ରହିଛି। ଯେହେତୁ ମାନେ ଶିକ୍ଷିତ ନୁହନ୍ତି, ଏତେ ବି ବୁଝିପାରିବେନି ବୁଝେଇଲେ ବି।
ସେମାନେ ମେଡ଼ିକାଲକୁ ଯିବା ପାଇଁ ହିଁ ଡରନ୍ତି। ଭାବନ୍ତି ହୁଏତ ମେଡ଼ିକାଲ ଗଲେ ଆମର ତ କିଛି ଫାଇଦା ହେବନି। ସେମାନେ ଭାବନ୍ତି ଯେ ମେଡ଼ିକାଲ ଯିବା ଅପେକ୍ଷା ଘରେ ଥାଇକି ବିନା ମୂଲ୍ୟରେ ଟ୍ରିଟମେଣ୍ଟ। ସରକାରଙ୍କର ବହୁତ ସୁବିଧା ଅଛି, ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରିବେ ଡକ୍ଟର ସବୁ ଅଛି। ତଥାପି ସେମାନେ ଭାବନ୍ତି ଯେ ସେଇଠି ଯାଇ କାହିଁକି ଆମେ ବେକାରଟାରେ ଇଏ କରିବା, ଘରେ ଥାଇ ଗୁଣିଗାରେଡ଼ି ସବୁ ଇଏ ଦେଖିବା, କ'ଣ ସବୁ କୁହନ୍ତି। ସେଇଥିପାଇଁ ଲୋକେ ବୁଝେଇଲେ ବି ବୁଝନ୍ତିନି। ସେ ମୋର ଇଚ୍ଛା ଅଛି, ମୁଁ ବି ଯଦି ଫ୍ୟୁଚରରେ ମୁଁ ଡକ୍ଟର ହେବି, ତାହେଲେ ମୁଁ ଗାଁ ଗାଁ ଯାଇ ବୁଝେଇବି।
ଆମ ରାଜ୍ୟର ମାଲକାନଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ ବିକାଶ ଏବେ ବି ଅପହଞ୍ଚ। ସହଯୋଗ ଓ ସହାୟତା ଅଭାବରୁ ସେଠାକାର ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ଅଞ୍ଚଳର ଲୁକ୍କାୟିତ ପ୍ରତିଭାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ସମସ୍ତଙ୍କ ନୈତିକ ଦାୟିତ୍ୱ। ସେହି କ୍ରମରେ ଚମ୍ପାଙ୍କ ଆଗ୍ରହକୁ ଦେଖି ତାଙ୍କୁ ବିନା ଖର୍ଚ୍ଚରେ କୋଚିଂ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ଖିଲାର ଏହି ଅବସରରେ କହିଛନ୍ତି। ଆଗକୁ ସେ ଜଣେ ଭଲ ଡାକ୍ତର ହୁଅନ୍ତୁ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଆପଣମାନଙ୍କର ମନେ ଥିବ, ଗତ ବର୍ଷ ମଙ୍ଗଳା ମୁଦୁଲି ପିଲା ଗୋଟେ ବଣ୍ଡା ସମ୍ପ୍ରଦାୟର ପିଲା ଆମର ଏଠୁ ପାଠ ପଢ଼ୁଥିଲା। ଆମେ ଯାହାକୁ ଫ୍ରିରେ ତାକୁ ପାଠ ପଢ଼ିଥିଲୁ। ସେ ପିଲା ଯେତେବେଳେ ପାଇଲା, ସେଠୁ ତା ସାଙ୍ଗରେ ଯୋଗାଯୋଗ କରିକି ଚମ୍ପା ରସପଦା ସିଏ ହେଉଛୁ ଯୋଗାଯୋଗ କରିକି ତାଙ୍କ ଯେଉଁ ସାର୍ ସେଠି ଅଛନ୍ତି ଉତ୍କଳ କେଶରୀ ଦାସ, ସିଏ ତା ଘର ବାଲେଶ୍ୱର, ସେ ତାଙ୍କରି ଯୋଗାଯୋଗରେ ଆମ ପାଖରେ ଆସିକି ଯେତେବେଳେ ପହଞ୍ଚିଲେ, ପୁଣି ମୋତେ ଆପ୍ରୋଚ୍ କଲେ ଯେ ଭାଇ, ଆପଣ ଟିକେ ଫ୍ରି ପଢ଼େଇବେ, ଏ ଛୁଆ ବି ଦେଇପାରିବନି, ଆପଣଙ୍କର ଗୋଟେ ସାହାଯ୍ୟ କରନ୍ତୁ। ମୁଁ ପୁଣି କହିଲି ହଁ, ଠିକ୍ ଅଛି, ସାହାଯ୍ୟ କରିବା। ତାପରେ ତାକୁ ମୁଁ ପଢ଼ଉଥିଲି। ସେ ଗତ ବର୍ଷ ପ୍ରିପାରେସନ୍ କଲା, ଏ ବର୍ଷ ନିଟ୍ ପରୀକ୍ଷା ଦେଇଥିଲା, କିନ୍ତୁ ତା ମାର୍କ ଅନୁଯାୟୀ ସେ ନିଜେ ବି ଡାଉଟ୍ରେ ଥିଲା, ଆମେ ବି ଡାଉଟ୍ରେ ଥିଲେ ହେବନି ବୋଲି। କିନ୍ତୁ କାଲି ଯେତେବେଳେ ରେଜଲ୍ଟ ଆସିଲା, ହଠାତ୍ ତା ଯେତେବେଳେ ସେ କ୍ଲିୟର କଲା ଯେ FM ମେଡ଼ିକାଲ କଲେଜ ତାର ହେଇଯାଇଛି ବୋଲି, ସେଇଠୁ ଆମେ ଆଜି ଏ ଜାଗାରେ ଅଛୁ। ଖୁସି, କାହିଁକିନା ସେ ବଣ୍ଡା ସମ୍ପ୍ରଦାୟ ଥିଲା, ଇଏ ଡିଡେଇ ସମ୍ପ୍ରଦାୟ, ସେଠି ବି ଅପହଞ୍ଚ ଏରିଆ। ସେ ପିଲାର ପାଖରୁ ଯାହା ଆମେ ଶୁଣିଲୁ ଯେ ସେଠି ତାଙ୍କର ରାସ୍ତା ନାହିଁ, ପାହାଡ଼ ଉପରେ ନଦୀ ପାରେଇକି ସେମାନେ ଯାଆନ୍ତି। ମାଲକାନଗିରିର ତେଲକୋଣ୍ଡା ବ୍ଲକର କେଉଁ ଗୋଟେ ବିଚ୍ଛିନ୍ନାଞ୍ଚଳ ଗାଁ, ସେଠି ମୋବାଇଲ ନାହିଁ, କିଛି ନେଟୱାର୍କ ନାହିଁ, ପ୍ରପର୍ କମ୍ୟୁନିକେସନ୍ ନାହିଁ। ସେ ଜାଗାରୁ ସେ ଆସିକି ଏଠି ପଢ଼ିଲା। ତାଙ୍କ ଫାଇନାନ୍ସିଆଲି ବି ସେମାନେ ବହୁତ ଅନହେଲ୍ଦି। ଆଉ ସେ ସାର୍ ଯେତେବେଳେ, ଉତ୍କଳ କେଶରୀ ସାର୍ ଯେତେବେଳେ ଆପ୍ରୋଚ୍ କଲେ, ଭାଇ କିଛି ପଇସା ଫଇସା ନେବେନି, ମାନେ ଯେ ଏତେ ପିଲା ପଢ଼ୁଛନ୍ତି, ଗୋଟେ ପିଲା ପଢ଼ିଦେଲେ ସେମିତି କିଛି ଫରକ ପଡ଼ିବନି, ତ ଆମେ ପଢ଼େଇଲୁ ତାକୁ। ଆଉ ପିଲା ନିଜେ ତାର ବହୁତ ଡେଡିକେସନ୍ ଥିଲା। ସିଏ ଟିକେ ସାଏ ନେଚର ପିଲା ସେ, କିନ୍ତୁ ତାର ଗୋଟେ ଲକ୍ଷ୍ୟ ନେଇକି ଆସିଥିଲା ଆଉ ତାର ଇଚ୍ଛା ଶକ୍ତି ଥିଲା। ଯାହା ମୁଁ ଦେଖିଲି ମଙ୍ଗଳା ପାଖରେ ଯାହା ଥିଲା, ଆ ପାଖରେ ବି ସେୟା ଥିଲା ଯେ ପଢ଼ିକି ମୁଁ ଗୋଟେ କିଛି କରିବି, ତ ସେଇଟା ତାକୁ ଆଗକୁ ନେଇଛି। ଆଉ ଏଠି ଯେହେତୁ ଇରୋଡୋଭରେ ସବୁ ଟ୍ରେଣ୍ଡ ଟିଚର୍ ଅଛନ୍ତି କି ଅନ୍ୟ ପିଲାମାନେ ବି ଆମର ପାଇଛନ୍ତି, ଯେଉଁମାନେ ଆଭେଲେବୁଲ୍ ଥିଲେ ସେମାନେ ବି ଅଛନ୍ତି, ଆଉ ଯେଉଁମାନେ ଆସିପାରିନାହାନ୍ତି ସେମାନେ ସମସ୍ତେ ସେଇ ତାଙ୍କର ଯେଉଁ ଗୋଟେ ମାନେ ପିଲାଙ୍କର ଆଗ୍ରହ ତାଙ୍କୁ ଆଗକୁ ନେଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।